ଧୃତରାଷ୍ଟ୍ର ପରେ ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ନିଶାନା। ପ୍ରଥମେ ନବୀନ, ଏବେ ପାଣ୍ଡିଆନଙ୍କୁ ନାଁ ନ ନେଇ ଟାର୍ଗେଟ। ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ଶ୍ରୀମୟୀ। ଭୁବନେଶ୍ୱର ଲୋକସଭା ନେଇ ଚାଲିଛି ମୁଲଚାଲ। ପ୍ରଥମେ ନାଁ ନ ନେଇ ନବୀନଙ୍କୁ ଧୃତରାଷ୍ଟ୍ର ଓ ଅନ୍ଧ ରାଜା କହି ଟାର୍ଗେଟ କରିବା ପରେ ଆଜି ସନ୍ନ୍ୟାସୀଙ୍କୁ ସୋସିଆଲ ମିଡିଆରେ ନିଶାନା କରିଛନ୍ତି ଶ୍ରୀମୟୀ। ତେବେ ଏ ପୋଷ୍ଟରେ କାହାକୁ ଟାର୍ଗେଟ କରାଯାଇଛି, ତାହା ବି କାହାକୁ ଅଛପା ନାହିଁ। ବିଜେଡ଼ିର ସମସ୍ତ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା ଶ୍ରୀମୟୀ ନାଁ ନ ନେଇ ଏଭଳି ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ଭିତରେ ଏବେ ଆଉ ଏକ ରୋଚକ ଖବର ମଧ୍ୟ ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ବିଜେଡି ଛାଡ଼ି ଖୁବଶୀଘ୍ର କଂଗ୍ରେସରେ ଯୋଗଦେବାକୁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ ମିଶ୍ର। ଏନେଇ ସିଧାସଳଖ ପିସିସି ସଭାପତି ଭକ୍ତ ଦାସଙ୍କ ସହ ତାଙ୍କର ଆଲୋଚନା ଚାଲିଥିବା କୁହାଯାଉଛି। ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଶ୍ରୀମୟୀ ସର୍ତ୍ତ ରଖିଥିବା ବେଳେ ଭକ୍ତ ବି ଏହାକୁ ମାନି ନେଇଥିବା କୁହାଯାଉଛି। ସବୁ ପ୍ରକାର ମୁଲଚାଲ ସରିଥିବା ବେଳେ ଏବେ କେବଳ ମିଶ୍ରଣର ତାରିଖ ଓ ସ୍ଥାନ ସ୍ଥିର ହେବା ବାକି ଥିବା କୁହାଯାଉଛି। ଆଉ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ଶ୍ରୀମୟୀଙ୍କ ଏଭଳି ସୋସିଆଲ ମିଡିଆ ପୋଷ୍ଟ। ଦୀର୍ଘ ଦିନ ହେଲା ଦଳରୁ ଦୂରେଇ ରହିଥିଲେ ବି ଚୁପ୍ ଥିବା ଶ୍ରୀମୟୀ ଏବେ ହଠାତ୍ ସୋସିଆଲ ମିଡିଆରେ ନବୀନ ଓ ପାଣ୍ଡିଆନଙ୍କୁ ପରୋକ୍ଷ ଆକ୍ଷେପ ଆରମ୍ଭ କରିଦେଇଛନ୍ତି। ତେବେ ଗତ ସାଧାରଣ ନିର୍ବାଚନରେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଆଶ୍ୱାସନା ଦେଇଥିଲା ବିଜେଡି। ଏଥିପାଇଁ ଭୁବନେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀ ବୁଲି ସେ ସଂଗଠନ ବି ଆରମ୍ଭ କରିଦେଇଥିଲେ। ହେଲେ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେଲେ। ଆଉ ଦଳରେ ଯୋଗଦେବାର ମାତ୍ର 30 ମିନିଟ୍ ମଧ୍ୟରେ ଦଳ ତାଙ୍କୁ ପ୍ରାର୍ଥୀ କରିଦେଲା। ଏହା ଶ୍ରୀମୟୀଙ୍କ ପାଇଁ ସବୁଠାରୁ ବଡ଼ ଅପମାନ ଥିଲା। ସେ ସେବେଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ଯାଇଛନ୍ତି। ନିକଟରେ ବିଜୁ ମହିଳା ଜନତା ଦଳର ନୂଆ ଟିମ୍ରେ ତାଙ୍କୁ ସ୍ଥାନ ମିଳିଥିଲେ ବି ଏପର୍ଯ୍ୟନ୍ତ ସେ ଦାୟିତ୍ୱ ଗ୍ରହଣ କରିନାହାନ୍ତି। ସେପଟେ ଦଳରେ ଶ୍ରୀମୟୀଙ୍କ ସମସାମୟିକ ସୁଲୋଚନା ଦାସ ଏବେ ଭୁବନେଶ୍ୱରର ମେୟର ଓ ସୁଲତା ଦେଓ ରାଜ୍ୟସଭାର ସାଂସଦ। ତେଣୁ ଶ୍ରୀମୟୀ ଭୁବନେଶ୍ୱରରୁ ଲୋକସଭା ସାଂସଦ ହେବାକୁ ବହୁ ଆଶା ରଖିଥିଲେ। ହେଲେ ଦଳ ତାଙ୍କୁ ଶେଷ ମୁହୂର୍ତ୍ତରେ ଝଟକା ଦେଇଥିବାରୁ ଏବେ ସେ ସମୟ ସୁବିଧା ଦେଖି ଦଳକୁ ବାଏ ବାଏ କରିବାକୁ ଯୋଜନା କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଶ୍ରୀମୟୀଙ୍କ ସାମ୍ନାରେ ଦୁଇଟି ବିକଳ୍ପ, ଗୋଟିଏ ବିଜେପି ଓ ଅନ୍ୟଟି କଂଗ୍ରେସ। ହେଲେ ଭୁବନେଶ୍ୱର ପାଇଁ ବିଜେପିର ଅପରାଜିତା ଷଡ଼ଙ୍ଗୀ ଥିବାରୁ ଏବେ ସେ କଂଗ୍ରେସ ସହ ମୁଲଚାଲ କରୁଥିବା କୁହାଯାଉଛି। ଏଭଳି ସ୍ଥିତିରେ ଶ୍ରୀମୟୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।